Okay, dear students, welcome back to another new fresh video. Today we are going to discuss some idioms. ପିଲାମାନେ, idioms ମାନେ କ'ଣ ଜାଣିଛ? Idioms ମାନେ ହେଉଛି ଢଗ, ଯେଉଁଟା ଆମେ ଓଡ଼ିଆରେ କହୁଛେ ଢଗ ଢମାଳି। ବୁଝିହେଲା? ଢଗ ଢମାଳି ମାନେ କ'ଣ? ଢଗ ଢମାଳିର ବ୍ୟବହାରଟା କ'ଣ? ଢଗ ଢମାଳିର ବ୍ୟବହାର ହେଉଛି କୌଣସି କଥାକୁ ମାନେ ସିଧାସଳଖ ନ କହି ତାକୁ କୌଣସି ହିଣ୍ଟ ମାଧ୍ୟମରେ କହିବା ବା ଗୋଟେ ଛୋଟ ବାକ୍ୟ ମାଧ୍ୟମରେ କହିବା, ଯେଉଁଟାର ମାନେ ହେଉଛି ପ୍ରକୃତ ଅର୍ଥଟା ହେଉଛି ଲୁଚିକି ଥିବ, କିନ୍ତୁ ତାକୁ ଆମେ ଯଦି ସଲ୍ଭ କରିବା ତେବେ ତାର ପ୍ରକୃତ ଅର୍ଥ ବୁଝିପାରିବା। ତାକୁ କୁହାଯାଏ ଢଗ ଢମାଳି। ବୁଝିହେଲା? ଚାଲ, ଆଜିକାର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। ଏ ବ୍ଲେସିଂସ୍ ଇନ୍ ଡିସଗାଇଜ୍ ମାନେ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ଏଇ ଶବ୍ଦର ମାନେ କ'ଣ। ଏ ବ୍ଲେସିଂ ଇନ୍ ଡିସଗାଇଜ୍, ତୁମକୁ ଯେତେବେଳେ କୁହାଯାଏ ଯେ, ଶୁଣିଥିବ ପିଲାମାନେ, ରାସ୍ତାରେ ଯାଉ ଯାଉ ବିଲେଇଟା ରାସ୍ତା କାଟି ଚାଲିଗଲା, ଆମେ କ'ଣ ଭାବୁ? ହେସ୍, ବିଲେଇଟା ରାସ୍ତା କାଟିଦେଲା, ଅଶୁଭ ହେଇଗଲା। ନା, ସେଇଠି ଦେଖ, ଯଦି ଆମେ କହୁଛେ ଫାଷ୍ଟ ଅଶୁଭ ହେଇଗଲା, କିନ୍ତୁ ଯଦି କିଛି ଲୋକ ମାନନ୍ତି ଯେ ବିଲେଇ ରାସ୍ତା କାଟି ଦେଇଗଲା ମାନେ କିଛି ସମୟ ରହିଯିବା ଦରକାର, ତାପରେ ଆଉଥରେ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା ଦରକାର। ଏଇ ଯେଉଁ ବିଲେଇ ରାସ୍ତା କାଟିଦେଲା, ଫାଷ୍ଟ ଆମେ କ'ଣ ଭାବିଲେ? ଭଲ ହେଲାନି, ଗୋଟେ ଆମ ପାଇଁ ଗୋଟେ କ'ଣ ଅଶୁଭ ହେଇଗଲା ବୋଲି ଭାବୁଛେ। କିନ୍ତୁ ଯଦ୍ୱାରା ଆମେ ଅଟକି ଯିବାରୁ ଆଗକୁ ଆସୁଥିବା ବଡ଼ ବିପଦଟା ଟଳି ଯାଇପାରେ। ବୁଝିହେଲା? ସେଇଟାକୁ କୁହାଯାଉଛି ଏ ବ୍ଲେସିଂ ଇନ୍ ଡିସଗାଇଜ୍। ମାନେ ହେଉଛି ଆମକୁ ମାନେ କ'ଣ କହିବି, ଫାଷ୍ଟ ଇଭେଣ୍ଟଟା ଆମକୁ ପସନ୍ଦ ନଥାଏ ବା ଆମ ଇଚ୍ଛା ମୁତାବକ ହେଇନଥାଏ, କିନ୍ତୁ ତାର ପରବର୍ତ୍ତୀ ପରିଣାମଟା ଆମକୁ ଲାଭଦାୟକ ହେଇଥାଏ। ସେଇଟାକୁ କୁହାଯାଉଛି ଏ ବ୍ଲେସିଂ ଇନ୍ ଡିସଗାଇଜ୍। ହେଲା? ତା ମାନେ କ'ଣ? Something good that seems bad at first. ବୁଝିଲା? ମାନେ ଫାଷ୍ଟ ଆମକୁ ସେଇଟା ଖରାପ ଲାଗିଲା ଯେ ରାସ୍ତା କାଟିଦେଲା ବିଲେଇଟା, ଆମକୁ ଖରାପ ଲାଗିଲା, ବଟ୍ ଯଦ୍ୱାରା ଯେଉଁ ଆଗକୁ ଆସୁଥିବା ବିପଦଟା ଆମଠୁ ଟଳିଗଲା, ସେଇଟା ଆମ ପାଇଁ କ'ଣ ଆଶୀର୍ବାଦ ହେଇଗଲା। ସେଇଟାକୁ କୁହାଯାଉଛି ଏ ବ୍ଲେସିଂ ଇନ୍ ଡିସଗାଇଜ୍, ମାନେ something good that seemed bad at first. ବୁଝିହେଲା? ତାହେଲେ ଏଇ ଇଡ଼ିୟମର ଫାଷ୍ଟ ଏ ବ୍ଲେସିଂ ଇନ୍ ଡିସଗାଇଜ୍ର ଆନ୍ସର୍ ହେଉଛି ଅପସନ୍ ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖ। ବିଟ୍ ଆରାଉଣ୍ଡ ଦି ବୁସ୍ ହେଲା means, beat around the bush ମାନେ କ'ଣ ହେଉଛି? ଫାଷ୍ଟ ଅପସନ୍ ଗୋଟେ ଅପସନ୍ ଏ ଦେଇଛି ସ୍ପିକ୍ ଡିରେକ୍ଟଲି, ଅପସନ୍ ବି ଦେଇଛି avoid the main topic, option C ଦେଇଛି fight with someone, option D ଦେଇଛି ୱେଷ୍ଟ ମନି। ବୁଝିହେଲା ପିଲାମାନେ? ଯଦି ଦେଖ, ଏଇଟା ବିଟ୍ ଆରାଉଣ୍ଡ ଦି ବୁସ୍ ମାନେ କ'ଣ? ବୁସ୍ଟାକୁ କ'ଣ ଆମେ ଜାଣିଛେ? ବୁସ୍ ମାନେ କ'ଣ? ବୁସ୍ ମାନେ ହେଉଛି ଯେଉଁଠି କ'ଣ କହିବା, କିଛି ଛୋଟ ଛୋଟ ଗୁଳ୍ମ ସୃଷ୍ଟି ହେଇକି ସେଟାକୁ ଆମେ କ'ଣ କହିବା, ବୁଦାଳିଆ ଜାଗା। ମାନେ କ'ଣ ଏ ୟାର ଯେଉଁ ଆମେ କହୁଛେ ଇଡ଼ିୟମର ପ୍ରତ୍ୟେକଟା ୱାର୍ଡ଼ ବାଇ ୱାର୍ଡ଼କୁ ଯଦି ଆମେ କ'ଣ କରିବା, ଡିକୋଡ଼ କରିବା ଯେ ତା ମାନେ ପାଇଯିବା, ସେମିତି ନୁହେଁ। ଏଇଟା ଗୋଟେ ପ୍ରକାର ହେଉଛି ଆମକୁ ହିଣ୍ଟ ଦିଆଯାଇଛି, ଯେଉଁଥିରୁ ଆମକୁ ରିଏଲ୍ ମିନିଂ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ବିଟ୍ ଆରାଉଣ୍ଡ ଦି ବୁସ୍ ମାନେ ଯଦି ଆମେ ଲିଟରାଲି ମିନିଂ ବୁଝିବା, ତାହେଲେ କ'ଣ ହେଉଛି? ବୁଦା ଚାରିପାଖରେ ଘୁରିବା। ମାନେ ହେଉଛି କ'ଣ କରିବା? ତାମାନେ ଆମେ ସେଇ ବୁଦା ଭିତରକୁ ଯାଉନେ ବା ସେଇ ଗୁଳ୍ମ ତରୁ ଭିତରକୁ ଆମେ ଯାଉନେ, କିନ୍ତୁ ତା ଚାରିପାଖେ ଘୁରି ବୁଲୁଛେ। ମାନେ କ'ଣ? ମେନ୍ ଟପିକକୁ ଯାଉନେ, କିନ୍ତୁ ତା ପାଖାପାଖି ଟପିକରେ ଘୁରି ବୁଲୁଛେ। ମାନେ କ'ଣ? ମୁଖ୍ୟ ଟପିକ୍ ବା ମୁଖ୍ୟ କ'ଣ କହିବା, ଟପିକକୁ କ'ଣ କୁହାଯାଏ? ମୁଖ୍ୟ ଆଲୋଚନାକୁ ନ ଯାଇକି ନ ଯିବା ବା ମୁଖ୍ୟ ଆଲୋଚନାକୁ ଆଭଏଡ଼ କରିବା, ସେଇଟା ହେଉଛି ବିଟ୍ ଆରାଉଣ୍ଡ ଦି ବୁସ୍। ମାନେ option B is the right answer. ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖ। Once in a blue moon means? Once in a blue moon, ପିଲାମାନେ, ନୀଳ ଜହ୍ନ କେବେ ଦେଖାଯାଏ କି ଆକାଶରେ? ନା। କିନ୍ତୁ ଏଠି ଲେଖା ହେଇଛି ବ୍ଲୁ ମୁନ୍। ଦେଖ, ଏହାର ମାନେ ହେଉଛି ଯେ ବ୍ଲୁ ମୁନ୍ ବୋଲି କିଛି ଜିନିଷ ଏକ୍ଜିଷ୍ଟ ହିଁ କରେ ନାହିଁ, ବଟ୍ ଲୋକମାନେ କ'ଣ କରିଛନ୍ତି ନା କିଛି ଜିନିଷ ଯେଉଁଟା ବହୁତ ରେୟାରଲି ହୁଏ ବା ବହୁତ ଲଙ୍ଗ୍ ଟାଇମ୍ ପିରିୟଡ଼ ପରେ ଯାଇକି ଗୋଟେ ଘଟଣା ଘଟିଥାଏ, ସେଗୁଡ଼ା କ୍ୱଚିତ ବା କେବେ କେମିତି ହୁଏ, ହେଲା, ସେଇ ଇଭେଣ୍ଟକୁ ବା ସେଇ କ'ଣ କହିବି, ସେଇ ପ୍ରକାର ଗୋଟେ ଘଟଣାକୁ ଜଣାଇବା ପାଇଁ ବା ଇଡ଼ିୟମ୍ ମାଧ୍ୟମରେ ବା ଢଗ ଢମାଳିରେ ଜଣାଇବା ପାଇଁ ଏଇ ୱାର୍ଡ଼ ବ୍ଲୁ ମୁନ୍ ୱାର୍ଡ଼ଟାକୁ ୟୁଜ୍ କରାଯାଏ, ମାନେ once in a blue moon। ବୁଝିଗଲା? ମାନେ ଏଗୁଡ଼ା ସବୁ ଗୋଟେ ଗୋଟେ ରେୟାର ଇଭେଣ୍ଟ। ବୁଝିଗଲା? ତାହେଲେ ଅପସନ୍ ଗୁଡ଼ା ଦେଖ। ଅପସନ୍ ଏ ଦେଇଛି ଏଭ୍ରିଡେ, ଅପସନ୍ ବି ଦେଇଛି ଭେରି ଅଫେନ୍, ଅପସନ୍ ସି ଦେଇଛି ଭେରି ରେୟାରଲି, ଅପସନ୍ ଡି ଦେଇଛି ଏଟ୍ ନାଇଟ୍। ତାହେଲେ once in a blue moon ମାନେ ଭେରି ରେୟାରଲି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି question number 4, hit the nail on the head means। Hit the nail ମାନେ କ'ଣ? କଣ୍ଟାକୁ ବାଡ଼େଇବା। ଅନ୍ the head ମାନେ ମୁଣ୍ଡରେ, ମୁଣ୍ଡରେ ବାଡ଼େଇବା ବା ସେଟାକୁ ମୁଣ୍ଡଟାକୁ ତୁମେ ସପୋଜ ନିଅ ହେଉଛି ମେନ୍ ଟାର୍ଗେଟ୍ ବା ତୁମର ଟାର୍ଗେଟ୍ ପଏଣ୍ଟ ହେଲା। ନେଲ୍ ମାନେ କ'ଣ? କଣ୍ଟା। କଣ୍ଟାକୁ ଟାର୍ଗେଟରେ ବାଡ଼େଇବା ତା ମାନେ କ'ଣ? Say or do exactly the right thing। ବୁଝିହେଲା? ଏକ୍ଜାକ୍ଟଲି ଯେଉଁଟା ରାଇଟ୍ ସେଇଟା କହିବା ବା କରିବାକୁ କୁହାଯାଏ ହେଉଛି hit the nail on the head। ବୁଝିହେଲା? ତାହେଲେ option B is the right answer। ପିଲାମାନେ, ଏଗୁଡ଼ାକ ହେଉଛି କୌଣସି ଯେ ତା ଲିଟରାଲି ମିନିଂ ସବୁଥିରେ ବାହାର କରିକି କରିବା କିଛି ଜରୁରୀ ନୁହେଁ। ଏଗୁଡ଼ା ଟିକେ ଟିକେ ମେମୋରାଇଜେସନ୍ କରିବା ଦ୍ୱାରା ହେଇଯାଏ। ହେଲା? Next question, a piece of cake means। Question number 5 ଦେଖ, ଏଇଟା ବହୁତ easy। A piece of cake, option ଗୁଡ଼ା ଦେଖ। ଫାର୍ଷ୍ଟ ଅପସନ୍ ଦେଇଛି a delicious dessert, a very easy task, option C ଦେଇଛି a difficult job, option D ଦେଇଛି ଏ କଷ୍ଟଲି ଆଇଟମ୍। ବୁଝିଲା? A piece of cake, first ଅପସନ୍ଟା ଦେଖିକି ବି କିଛି ପିଲା ସେଇଟା ରାଇଟ୍ ଭାବୁଥିବେ। ଏ ଡିଲିସିୟସ୍ ଡେଜର୍ଟ, ଗୋଟେ ପିସ୍ କେକ୍ କ'ଣ ଏଇଟା ବହୁତ, କେକ୍ଟା ସାଧାରଣତଃ କ'ଣ ବହୁତ ଡିଲିସିୟସ୍ ହେଇଥାଏ। ହେଲା? ତାପରେ ଅପସନ୍ ବି ଦି, କିନ୍ତୁ ଆମେ ଇଡ଼ିୟମ୍ ଯେହେତୁ ପଢ଼ୁଛେ, ଇଡ଼ିୟମ୍ରେ କୌଣସି ରେଗୁଲାର କଥା ଲେଖା ହେଇନଥାଏ। ଇଡ଼ିୟମ୍ରେ ସବୁବେଳେ ଗୋଟେ ଅନ୍ୟର, ସରି, ଇଡ଼ିୟମ୍ରେ ସବୁବେଳେ ଗୋଟେ ଅନ୍ତର୍ନିହିତ ଗୋଟେ କ'ଣ ସେଟା କହିବେ, ଇମ୍ପୋର୍ଟାଣ୍ଟ ମେସେଜ ଥାଏ। ବୁଝିହେଲା? ସେଇଟାକୁ ଆମକୁ ଜାଣିବା ପାଇଁ ପଡ଼ିବ ଇଡ଼ିୟମ୍ ପଢ଼ିବା ଦ୍ୱାରା। A piece of cake, a delicious dessert କହୁଛେ ନା, ଏ ଡିଫିକଲ୍ଟ ଜବ୍। ଏଠି ଦେଖ, ଏ ପିସ୍ ଅଫ୍ କେକ୍, ଏଇଠି ଟିକେ ତାର ସେ କେକ୍ରୁ ଟିକେ ଆମେ ହିଣ୍ଟ ପାଉଛେ ଯେ ଯାହା ବି ହେଇଥିବ ଟିକେ ସହଜ ହେଇଥିବ। ଯେମିତି କେକ୍ଟା ଗୋଟେ କ'ଣ ଅତି ସରଳ ଖାଦ୍ୟଟା ବା ଅତି ସହଜରେ ଯିଏ ହେଲେ ବି ଖାଇପାରୁଛି, ସେମିତି ଗୋଟେ କୌଣସି ଗୋଟେ ହିଣ୍ଟ ଦିଆଯାଉଛି ଯେ କେକ୍ ଭଳିଆ କିଛି ଇଜି ଜିନିଷ ହେଇଥିବ। ଏ କଷ୍ଟଲି ଆଇଟମ୍ ନା, କିନ୍ତୁ ଦେଖ, ଅପସନ୍ ବି ଦେଇଛି ଏ ଭେରି ଇଜି ଟାସ୍କ। ତାହେଲେ ଏ ପିସ୍ ଅଫ୍ କେକ୍ ଇଡ଼ିୟମ୍ର ମାନେ କ'ଣ? ଏ ଭେରି ଇଜି ଟାସ୍କ। ବୁଝିହେଲା? Option B is the right answer। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ରାଏ ଓଭର ସ୍ପିଲ୍ଟ ମିଲ୍କ। ବୁଝିହେଲା? ୟାର ଲିଟରାଲି ମିନିଂ ବୁଝ। କ୍ରାଏ ଓଭର ସ୍ପିଲ୍ଟ ମିଲ୍କ ମାନେ କ୍ଷୀରଟା ପଡ଼ିଯାଇଛି ବା ହଁ, କ୍ଷୀରଟା ପଡ଼ିଯାଇଛି ମାନେ କୌଣସି ଜାଗାରେ ପଡ଼ିଯାଇଛି, ତା ପାଇଁ ଆମେ କାନ୍ଦିବା। ତା ପାଇଁ କାନ୍ଦିଲେ କିଛି ହେଇପାରିବ କି ନା? କ୍ଷୀର ଯେହେତୁ ଥରେ ପଡ଼ିଯାଇଛି ମାନେ ସେ ନଷ୍ଟ ହେଇଯାଇଛି, ତାକୁ ଆମେ ଯେତେ ଯାହା କଲେ ବି ଆଉ କିଛି କାମରେ ଲଗେଇ କାମରେ ଉପଯୋଗ କରିପାରିବା ହିଁ ନାହିଁ। ବୁଝିଲା? ତାମାନେ ୱେଷ୍ଟ ମିଲ୍କ କି ନା? ଡାଇରେକ୍ଟ କହିଲି ପୁରା, କୌଣସି ଇଡ଼ିୟମ୍ର ମାନେ ହେଉଛି ଡାଇରେକ୍ଟ ମିନିଂ ନଥାଏ, ମାନେ ଲିଟରାଲି ମିନିଂ ତାର ସେମିତି କିଛି ନଥାଏ। ତାର ଭିତରେ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସେ ଇଣ୍ଡିକେଟ୍ କରୁଥାଏ। ବୁଝିହେଲା? ଅପସନ୍ ବି ଦେଇଛି ଦେଖ, regret something that can not be change। ତାପରେ ଅପସନ୍ ସି ଦେଇଛି ଡ୍ରିଙ୍କ ମିଲ୍କ, ଅପସନ୍ ଡି ଦେଇଛି ମେକ୍ ଏକ୍ସକ୍ୟୁଜ୍। ଦେଖ, ଅପସନ୍ ବିଟା ଦେଖ, regret something that can not be change ମାନେ କ'ଣ? ଗୋଟେ କାମ ଆମେ କରିଦେଇଛେ, ଭୁଲ ଗୋଟେ କରିଦେଇଛେ, ତା ପାଇଁ ଆମେ ରିଗ୍ରେଟ୍ କଲେ ମଧ୍ୟ ଆଉ ସେ କାମଟାକୁ ଠିକ୍ କରିପାରିବାନି। ଯେମିତିକି ଥରେ ଯଦି କ୍ଷୀର ଧର ପଡ଼ିଯାଇଛି ଘରେ ବା ତଳେ ଯଦି ପଡ଼ିଯାଇଛି, କ୍ଷୀର ଗଡ଼ିଯାଇଛି, ଭୂଇଁରେ ପଡ଼ିଯାଇଛି କ୍ଷୀରଟା, ଆମେ ତାକୁ ଯାହା କଲେ ବି ଆଉ ତାକୁ ଖାଦ୍ୟ ଉପଯୋଗୀ କରିପାରିବା କି ନା? ସେମିତି କୌଣସି କାମଟା ଯଦି ଆମେ ଭୁଲ କରିଦେଇଛେ, ୱାନ୍ସ କରିଦେଲା ପରେ ଯେତେ ରିଗ୍ରେଟ୍ କଲେ ବି ମଧ୍ୟ ସେ କାମକୁ ଆଉ ମାନେ ଆମେ ଠିକ୍ କରିପାରିବାନି। ତାକୁ ଠିକ୍ କରିବା ପାଇଁ ଯାହା ଅନ୍ୟ ପଦକ୍ଷେପ ନେଇପାରିବ, କିନ୍ତୁ ସେଇ ପର୍ଟିକୁଲାର ଜିନିଷକୁ ଆଉ କେବେ ହେଲେ ବି ଠିକ୍ କରାଯାଇ ପାରିବନି। ବୁଝିହେଲା? ତାହେଲେ option B is the right answer। Question number 7 କ'ଣ କହୁଛି ଦେଖ, burn the midnight oil means। Burn the midnight oil ମାନେ କ'ଣ? ବର୍ନ ମାନେ କ'ଣ ଆମେ ଜାଣିଛେ, ଜାଳିବା। ମିଡ଼ନାଇଟ୍ ମାନେ କ'ଣ? ମଧ୍ୟରାତ୍ରି। ଅଏଲ୍ ମାନେ ତେଲ। ହେଲା?
ତା ମାନେ କ'ଣ ମଧ୍ୟରାତ୍ରିରେ ତେଲ ଜାଳିବା କି? ସେମିତି ନୁହଁ। ତା ମାନେ ହେଉଛି work or study late into the night। ମାନେ କ'ଣ? କିଛି କାମ କରିବା ବା ପାଠ ପଢ଼ିବା କେତେବେଳେ ନା ରାତିରେ, ମାନେ ଡେରି, ମାନେ ମଧ୍ୟରାତ୍ରି ବା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାଠ ପଢ଼ିବାକୁ କୁହାଯାଉଛି burn the midnight oil। କାହିଁକି ନା ଯେତେବେଳେ ଆମେ ରାତିରେ ପାଠ ପଢ଼ିବା, ଯେକୌଣସି ପ୍ରକାର ଆମକୁ କ'ଣ କିଛି ଏନର୍ଜି ବା ବଲ୍ବ କିମ୍ବା ଲାଇଟ୍ ଜଳିବା ପାଇଁ ପଡ଼ିବ। ସେ ଲାଇଟ୍ ଜଳିବା ପାଇଁ କ'ଣ ଆମକୁ ଏନର୍ଜି ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ସେ ଯେଉଁ ଏନର୍ଜିକୁ ଏଠି ଅଏଲ୍ ଭାବ ହେଲା, ସେଇଟା କୁହାଯାଉଛି। ମାନେ ଯଦି ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କିଛି କାମ କରୁଛେ, ତା ଦ୍ୱାରା ଆମେ କ'ଣ କରୁଛେ? ଅଏଲ୍ ଜାଳୁଛେ ବା କୌଣସି ଏନର୍ଜି ଖର୍ଚ୍ଚ କରୁଛେ। ସେଇଟା ଇଲେକ୍ଟ୍ରିକ୍ ଏନର୍ଜି ହେଇପାରୁ କି ଅଏଲ୍ ମାଧ୍ୟମରେ ହେଇପାରୁ। ଆଉ ତାମାନେ burn the midnight oil means କ'ଣ? Work or study late into the night। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଦେଖ, question number 8, beat the bullet, sorry, bite the bullet ମାନେ କ'ଣ? ବୁଲେଟ୍ ମାନେ କ'ଣ? ଗୁଳି। ବାଇଟ୍ ମାନେ କ'ଣ? କାମୁଡ଼ିବା। ଗୁଳିକୁ କେହି କାମୁଡ଼ି ପାରିବ କି? ଯଦି ବନ୍ଧୁକରୁ ଗୁଳି ଥରେ ବାହାରି ଯାଇଛି, ତାକୁ କିଏ କାମୁଡ଼ିବ? ନା, କେହି କାମୁଡ଼ି ପାରିବେନି। It seems to be impossible, but ଏଇ ଯେଉଁ କାମଟା କରିବା ପାଇଁ କ'ଣ ଦରକାର? ବ୍ରେଭରି ଦରକାର, ସାହସ ଦରକାର। ମାନେ କ'ଣ, ଏଇଟା ଗୋଟେ ବହୁତ କ'ଣ, ବହୁତ ସାହସିକତାର କାମଟା, ବୁଲେଟକୁ କାମୁଡ଼ିବା। ବୁଝିହେଲା? ବୁଲେଟକୁ କାମୁଡ଼ିବା ମାନେ କ'ଣ? ତୁମେ ଛୁଆମାନେ ଦେଖ, ବୁଲେଟକୁ କାମୁଡ଼ିବା ମାନେ ଏଠି କୁହାଯାଉଛି ଯଦି ବନ୍ଧୁକରୁ ଗୁଳିକୁ ଜଣେ ଫାୟାର କରିଦେଇଛି, ସେଇ ଗୁଳିକୁ କାମୁଡ଼ିବା କଥା କୁହାଯାଇଛି, ହେଲା। ତାହେଲେ ଅପସନ୍ ଏ ଦେଖ, ଇଟ୍ କ୍ୱିକଲି, ଜଲ୍ଦି ଖାଇବା, ନା। ଅପସନ୍ ସି ଦେଖ, ଫାଇଟ୍ ଆନ୍ ଏନିମି, ଶତ୍ରୁ ସହ ଲଢ଼ିବା, ନା। ତାପରେ ଏଭଏଡ଼ ପ୍ରୋବ୍ଲେମ୍, ପ୍ରୋବ୍ଲେମକୁ ଏଭଏଡ଼ କରିଦେବା, ନା। ଅପସନ୍ ବିଟା ଦେଖ ଦେଇଛି କ'ଣ? Face a difficult situation bravely। ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ ଆସିଯାଇଛି, ତାକୁ ଆମେ ବ୍ରେଭଲି ହ୍ୟାଣ୍ଡେଲ୍ କରିବା ବା ଫେସ୍ କରିବା, ସେଇଟାକୁ କୁହାଯାଉଛି ଇଡ଼ିୟମରେ ବାଇଟ୍ ଦି ବୁଲେଟ୍। ବୁଝିଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 8ର ରାଇଟ୍ ଆନ୍ସର୍ କେଉଁଟା ହେଲା? ଅପସନ୍ ବି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, question number 9, at the drop of a hat ହେଲା। At the drop of a hat ଯଦି ୟାର ଲିଟରାଲି ମିନିଂ କ'ଣ ବୁଝିବା ଆମେ? ଟୋପିକୁ ପକେଇବା ମାତ୍ରେ, ମାନେ କ'ଣ? ଗୋଟେ ଏକ୍ଜାକ୍ଟ ଟାଇମ୍ ବା ଗୋଟେ ଏକ୍ଜାକ୍ଟ ଇଣ୍ଡିକେସନ୍ରୁ ଷ୍ଟାର୍ଟ କରିବା। ବୁଝିହେଲା? ମାନେ ଅପସନ୍ ଗୋଟେ ଦେଖ, ଜାଣିପାରିବ। ଅପସନ୍ ଏ ଦେଇଛି କ'ଣ? ଫାର୍ଷ୍ଟ ଅପସନ୍ ଏ ଦେଇଛି ସ୍ଲୋଲି, ଅପସନ୍ ବି ଦେଇଛି ଇମିଡ଼ିଏଟଲି, ଅପସନ୍ ସି ଦେଇଛି ନେଭର, ଅପସନ୍ ଡି ଦେଇଛି secretly। At the drop of a hat ମାନେ କ'ଣ? ମୁଣ୍ଡରୁ ଟୋପିକୁ ପକେଇବା, ମାନେ ଯେମିତି ପକେଇବ ସେମିତି ଦୌଡ଼ିବା ଷ୍ଟାର୍ଟ କରିବ ବା ଯେକୌଣସି ଗୋଟେ କାମକୁ ଇମିଡ଼ିଏଟଲି ଷ୍ଟାର୍ଟ କରିବ, ହେଲା। ଯେମିତି ଆମେ ରେସିଂ, ଯେତେବେଳେ ଆମେ ସ୍କୁଲରେ ସ୍ପୋର୍ଟସ୍ ଡେରେ ରେସ୍ ଷ୍ଟାର୍ଟ ହେବା ପୂର୍ବରୁ ସାର୍, ପିଟି ସାର୍ ଆମର କ'ଣ କରନ୍ତି? ହୁଇସିଲ୍ ବଜାନ୍ତି କିମ୍ବା ଯେକୌଣସି ଗୋଟେ ଡ୍ରମ୍ ବଜାନ୍ତି, "On your mark, set, go" କୁହନ୍ତି। ତାପରେ ମାନେ ଗୋଟେ କ'ଣ ସାଇରନ୍ ଦିଅନ୍ତି। ମାନେ ସେଇ ସାଇରନ୍କୁ ଏଠି ଇଡ଼ିୟମ୍ ମାଧ୍ୟମରେ କୁହାଯାଉଛି at the drop of a hat, ମାନେ ଇମିଡ଼ିଏଟଲି କାମ କରିବା। ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଲା? Option B. ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Question number 10, let the cat out of the bag means? ଯଦି ଏହାର ଏଇ କ୍ୱେଶ୍ଚନ୍ର ଦେଖ ଲିଟରାଲି ମିନିଂ ବୁଝିବା, କ'ଣ କହିଛି? ବ୍ୟାଗ୍ରୁ ମାନେ ଥଳିରୁ ବିଲେଇକୁ କାଢ଼ ବା କାଢ଼ାଯାଉ, ହେଲା। ମାନେ କ'ଣ ଏଇଠି ବୁଝିନି ହେଉଛି, କେଟ୍କୁ ବୁଝ ଗୋଟେ ପ୍ରକାର ହେଉଛି ସିକ୍ରେଟ୍, ବୁଝିହେଲା? ଆଉ ବ୍ୟାଗ୍ ହେଉଛି ଗୋଟେ ମେସେଞ୍ଜର ବା ଯାହା ପାଖରେ ସେଇ ଇନଫର୍ମେସନ୍ଟା ଅଛି, ବୁଝିହେଲା? ତାହେଲେ let the cat out of the bag, ତାହେଲେ କ'ଣ ହେବ? ଅପସନ୍ ବି ଦେଖ, ରିଭିଲ୍ ଏ ସିକ୍ରେଟ୍, ବୁଝିହେଲା? ସିକ୍ରେଟ୍ ରିଭିଲ୍ କରିବାକୁ ଇଡ଼ିୟମ୍ ମାଧ୍ୟମରେ କହିଲେ କ'ଣ କୁହାଯିବ? Let the cat out of the bag, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 11, under the weather means? ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଦେଖ, ଅଣ୍ଡର ଦି ୱେଦର, ୱେଦର ମାନେ କ'ଣ? ପାଣିପାଗ ବା କ'ଣ କୁହାଯାଏ? ୱେଦର ମାନେ କ'ଣ? ୱେଦର ମାନେ ହେଉଛି ପାଗ। ଅଣ୍ଡର ଦି ୱେଦର, ପାଗ ତଳେ ନା। ତା ମାନେ ଅପସନ୍ ଗୁଡ଼ା ଦେଖ। ଫାର୍ଷ୍ଟ ଅପସନ୍ ଏ ଦେଇଛି ତ ଫିଲିଂ ସିକ୍, ଅପସନ୍ ବି ଦେଇଛି ଏନ୍ଜୟିଂ ରେନ୍, ଅପସନ୍ ସି ଦେଇଛି ଟ୍ରାଭେଲିଂ, ଅପସନ୍ ଡି ଦେଇଛି ଫିଲିଂ ଏକ୍ସାଇଟେଡ୍, ବୁଝିହେଲା? ଅଣ୍ଡର ଦି ୱେଦର ଏଇ ଇଡ଼ିୟମଟା ୟୁଜ୍ ସେତେବେଳେ ହୁଏ ଯେତେବେଳେ ଆମେ ସାଧାରଣତଃ ସିକ୍ ଫିଲ୍ କରୁ କିମ୍ବା ହେଡ଼େକ୍ ଫିଲ୍ କରୁ କିମ୍ବା ଫିଭର ହେଇଥାଏ, ଯଦ୍ୱାରା ଆମେ କିଛି କାମ କରିପାରୁନୁ। ଏଇଟା ଗୋଟେ ସର୍ଟ ଟର୍ମ ପାଇଁ ଆସୁଥିବା ଗୋଟେ କ'ଣ ୱିକନେସ୍, ବଡ଼ିକୁ ଆସୁଥିବା ୱିକନେସ୍ କୁହାଯାଉଛି ଅଣ୍ଡର ଦି ୱେଦର। ମାନେ କ'ଣ? ଅପସନ୍ରେ ଦେଖ ଦେଇଛି ଫିଲିଂ ସିକ୍, ମାନେ ଦୁର୍ବଳ ମନେ କରୁଛି। ବୁଝିଲା? ତାହେଲେ option A is the right answer. ଯିବା next question. Question number 12, breaking the ice ମାନେ କ'ଣ? ବ୍ରେକିଂ ଦି ଆଇସ୍ ମାନେ କ'ଣ? ଲିଟରାଲି ମିନିଂ ହେଲେ କ'ଣ? ବରଫ ଖଣ୍ଡକୁ ଭାଙ୍ଗିବା ନା? ଏଇଟା ଦେଖ, ଅପସନ୍ରେ ଦେଇଛି ବ୍ରେକ୍ ଫ୍ରୋଜେନ୍ ୱାଟର। ମାନେ କ'ଣ? ପାଣିକୁ ଫ୍ରିଜ୍ କରାଯାଇଥିଲା, ତାକୁ ଭାଙ୍ଗିବା। ମାନେ ପାଣିକୁ ଫ୍ରିଜ୍ କଲେ କ'ଣ ହେବ? ବରଫ ହେଇଗଲା, ଆଇସ୍, ତାକୁ ଭାଙ୍ଗିବା। ହଁ, ସେଟା ତ ତା ଲିଟରାଲି ମିନିଂ ହେଲା। କହିଛି ପୁରା ଇଡ଼ିୟମରେ କେବେ ବି ସବୁବେଳେ ଲିଟରାଲି ମିନିଂ ହୋଇନଥାଏ, ତାର ଗୋଟେ ମାନେ ଇମ୍ପୋର୍ଟାନ୍ସ ମେସେଜଟା ଥାଏ, ତାକୁ ଆମକୁ ଜାଣିବା ପାଇଁ ପଡ଼ିବ। ତାପରେ ଦେଇଛି ଅପସନ୍ ବି ଦେଇଛି start a friendly conversation. Option C ଦେଇଛି win a game. Option D ଦେଇଛି ଏଣ୍ଡ ଏ ମିଟିଂ। ଦେଖ ପିଲାମାନେ, ଅପସନ୍ ବିଟା ଦେଖ, ଷ୍ଟାର୍ଟ ଏ ଫ୍ରେଣ୍ଡଲି କନଭରସେସନ୍ ମାନେ କ'ଣ? ଆମେ ପରସ୍ପରକୁ କ'ଣ କହିବା? ଏଇଟା ଗୋଟେ ମାନେ ଗୋଟେ ସିନ୍ ଇମାଜିନ୍ କର, ହେଲା। ତମେ ଜଣେ ଷ୍ଟ୍ରେଞ୍ଜର ସାଙ୍ଗରେ ବସିଛ ବା ବସ୍ରେ ଗଲାବେଳେ ବସିଛ କିମ୍ବା ଟ୍ରେନ୍ରେ ଗଲେ ତୁମ ସିଟ୍ ସାଇଡ଼୍ରେ ସିଏ ବସିଛନ୍ତି। ତୁମେ ପରସ୍ପର ଦୁଇ ଜଣଙ୍କୁ ଜାଣିନ, ଚୁପଚାପ ଅଛ, କିନ୍ତୁ ତୁମ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ୁଛି ଯେ ମୁଁ ତା ସହିତ କଥା ହେବି କି, ମାନେ ଜର୍ଣ୍ଣିଟାକୁ ଟିକେ ମେମୋରେବୁଲ୍ କରିବା ପାଇଁ ତା ସାଙ୍ଗରେ ମୁଁ କଥା ହେଇତେ ଚାହୁଁଛି। କିନ୍ତୁ ଯେହେତୁ ସେ ଷ୍ଟ୍ରେଞ୍ଜର, ତୁମେ ତାକୁ ଜାଣିନ, ସେ ପାଇଁ ଚୁପଚାପ ଅଛ। ସେଇ କ୍ଷେତ୍ରରେ ଯେତେବେଳେ ତୁମେ ସାହସ ବନେଇକି ବା ତୁମ ଆଡ଼ୁ ଏଫର୍ଟ ଦେଇକି ଫାଷ୍ଟ କନଭରସେସନ୍ ଷ୍ଟାର୍ଟ କରିବ, ତାହେଲେ ତୁମେ ଷ୍ଟ୍ରେଞ୍ଜର ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଛ, ତୁମେ ଗୋଟେ ଫ୍ରେଣ୍ଡଲି ୱେରେ କରିବ କି ହଷ୍ଟାଇଲ୍ ୱେରେ କରିବ? ଫ୍ରେଣ୍ଡଲି ୱେରେ। ତ ସେଇ ଯେଉଁ ବ୍ରେକ୍ ଦି ଆଇସ୍ ମାନେ କ'ଣ? ଆଇସ୍ଟାର ମାନେ ହେଉଛି ଏଠି ହେଉଛି ନୀରବତା ବା ସାଇଲେନ୍ସ। ତାକୁ ଭଙ୍ଗ କରିବା କେମିତି ନା ଗୋଟେ ଫ୍ରେଣ୍ଡଲି ୱେରେ, ଷ୍ଟାର୍ଟ ଏ ଫ୍ରେଣ୍ଡଲି କନଭରସେସନ୍, ତା ମାନେ ହେଉଛି ବ୍ରେକ୍ ଦ ଆଇସ୍। ବୁଝିହେଲା? Option B is the right answer. Cost an arm and leg. Arm ମାନେ କ'ଣ? ବାହୁ। ଲେଗ୍ ମାନେ କ'ଣ? ଗୋଡ଼। ବୁଝିଲା? କୋଷ୍ଟ ମାନେ କ'ଣ? ପରିଣାମ ବା କ'ଣ ତାର ଦାମ ଦେବା। ବୁଝିଗଲା? ତମେ ଯଦି ତମର ଗୋଟେ ବାହୁ ଆଉ ଗୋଟେ ଗୋଡ଼ର ଦାମ ଦେବ, ମାନେ କ'ଣ? Very expensive. ସେ ଦୁଇଟା ଜିନିଷ ଯଦି ମଣିଷ ପାଖରେ ନଥିବ ବା ତୁମ ପାଖରେ ନଥିବ, ଗୋଟେ ଗୋଡ଼ ନଥିବ, ଗୋଟେ ହାତ ନଥିବ, ତାହେଲେ ତୁମ ପାଇଁ ଜୀବନଟା କେମିତି ହେବ? ବହୁତ କଷ୍ଟଦାୟକ ହେଇଯିବ। ତା ମାନେ କ'ଣ? ସେଇ ଦୁଇଟା ଜିନିଷ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଏକ୍ସପେନ୍ସିଭ୍, ସେଇଟା କୁହାଯାଇଛି, ହେଲା। ତାହେଲେ ଅପସନ୍ ବି ଦେଖ, very expensive is the right answer. Next question, next question, question number 14 ଦେଖ, the ball is in your court means. ଦେଖ, the ball is in your court ମାନେ କ'ଣ? ଅପସନ୍ ଏ ଦେଖ, ଅପସନ୍ ଏ ଦେଇଛି ପ୍ଲେ କ୍ରିକେଟ, ଅପସନ୍ ବି ଦେଇଛି it is your turn to decide or act, option C ଦେଇଛି join a match, option D ଦେଇଛି ଲୁଜ୍ the game. ବୁଝିଗଲା? ଇଟି ସରି, ଇଡ଼ିୟମଟା ଆଉଥରେ ଭଲସେ ପଢ଼। The ball is in your court, in your court. ଦେଖ ପିଲାମାନେ, କ୍ରିକେଟରେ କୋର୍ଟ ୱାର୍ଡ଼ ୟୁଜ୍ ହୁଏ ନାହିଁ, କ୍ରିଜ୍ ୱାର୍ଡ଼ ୟୁଜ୍ ହୁଏ, ପିଚ୍ ୱାର୍ଡ଼ ୟୁଜ୍ ହୁଏ, ଫିଲ୍ଡ, ଗ୍ରାଉଣ୍ଡ ଏସବୁ ୱାର୍ଡ଼ ହୁଏ। କୋର୍ଟଟା ୟୁଜ୍ ହେଉଛି ଟେନିସ୍, ବ୍ୟାଡ଼ମିଣ୍ଟନ ଆଉ ବାସ୍କେଟବଲ୍ ଏଇସବୁରେ, ହେଲା। ତାହେଲେ ତାମାନେ କ'ଣ ଏଠି ଖେଳ ବିଷୟରେ କୁହାଯାଇଛି କି ନା? The ball is in your court ମାନେ ହେଉଛି ବର୍ତ୍ତମାନ ତମ ପାଖରେ ମୌକା ଅଛି ବା ତମର ପାଳି ପଡ଼ିଛି ଯେ ତମେ କ'ଣ ଗୋଟେ ଡିସାଇଡ଼୍ କରିବ ବା କୌଣସି ଗୋଟେ ଆକ୍ଟ କରିବ ବା କୌଣସି ଗୋଟେ କାମ ଷ୍ଟାର୍ଟ କରିବ। ବୁଝିଲା? ମାନେ ତମର ପାଳି ପଡ଼ିଛି ସେଇଟା। ତାହେଲେ it is your turn to decide or act is the right answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସ୍ପିଲ୍ ଦ ବିନ୍ସ ମାନେ କ'ଣ? ସ୍ପିଲ୍ ଦ ବିନ୍ସ ମାନେ ହେଉଛି, ଏଇଟା ମନେ ରଖ ପିଲାମାନେ, ୟା ମାନେ ହେଉଛି ରିଭିଲ୍ କନଫିଡେନ୍ସିଆଲ ଇନଫର୍ମେସନ୍। ବୁଝିଲା? ଏଇଟା ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି question number 16, kill two birds in one stone. ଏଇଟା ବହୁତ ଇଜିଟା ପିଲାମାନେ। ଏଇଟା ଆମେ ପ୍ରାୟତଃ ଦେଖିବ, ଯେକୌଣସି ମୁଭି ହଉ, ସେ ଯାତ୍ରା ହଉ ବା ଏମିତି କାଜୁଆଲି ଡାଇଲଗ୍ରେ ବି କହିଦିଆ ହୁଏ, ଗୋଟେ ଗୁଳିରେ ଦୁଇଟା ଶିକାର ବା ଗୋଟେ ତୀରରେ ଦୁଇଟା ଶିକାର। ବୁଝିଲା?
ସେଇ ଇଡ଼ିୟମଟା ଇଂଲିଶରେ ଲେଖାଯାଇଛି "Kill two birds in one stone", ମାନେ ଗୋଟେ ପଥରରେ ଦୁଇଟା ଚଢ଼େଇ ମାରିବା। ତାହେଲେ କ'ଣ ହେବ? ଅପସନ୍ ବିଟା ଦେଖ, ରାଇଟ୍ ଆନ୍ସର୍ ହେବ achieve two goals with one action। ବୁଝିହେଲା? ଗୋଟେ କାମ କରିବ ଯଦ୍ୱାରା ଦୁଇଟା କାମ କମ୍ପ୍ଲିଟ୍ ହେଇଯିବ, ସେଇଟାକୁ କୁହାଯାଉଛି kill two birds with one stone। ଇଜିଟା। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି question number 17, "Call it a day" ମାନେ କ'ଣ? କଲ୍ ଇଟ୍ ଏ ଡେ ମାନେ ହେଉଛି, ଏଇଟା ମନେ ରଖ, ୟାର ସେମିତି କିଛି ଲିଟରାଲି ମିନିଂରୁ କୌଣସି କିଛି ଜାଣି ବି ପାରିବନି। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି stop working for the day। ବୁଝିହେଲା? Option B is the right answer. Next question. Next question ଦେଇଛି question number 18, in hot water means କ'ଣ? ଅପସନ୍ ଏ ଦେଇଛି taking a bath, option B ଦେଇଛି ଇନ୍ ଟ୍ରବୁଲ୍, ଅପସନ୍ ସି ଦେଇଛି ଫିଲିଂ ୱାର୍ମ, ଅପସନ୍ ଡି ଦେଇଛି ସୁଇମିଂ। ଦେଖ ପିଲାମାନେ, ଦେଇଛି hot water, in hot water ମାନେ କ'ଣ? ଗରମ ପାଣିରେ, ଗରମ ପାଣି ଭିତରେ। ଗରମ ପାଣି ଭିତରେ ରହିବାଟା ମାନେ କ'ଣ? ଯଦି ଲିଟରାଲି ମିନିଂ ବୁଝିତେ ଯିବ, ତୁମକୁ ଯଦି ଗରମ ପାଣି ଭିତରେ ରଖିଦିଆହେବ, ତୁମେ କ'ଣ କରିବ? ଟ୍ରବୁଲ୍ ଫେସ୍ କରିବ। ମାନେ କ'ଣ? ତୁମେ ଟ୍ରବୁଲ୍ରେ ରହିବ ସେଇଟା। ତାହେଲେ option B is the right answer. ଗରମ ପାଣିରେ କେହି ଗାଧାନ୍ତି ନାହିଁ, ଟେକିଂ ଏ ବାଥ୍ ନୋ। ହଟ୍ ୱାଟରରେ କେହି ଗାଧାନ୍ତି ନାହିଁ। ସମସ୍ତେ ଯେଉଁଟା ଆମେ କହୁଛେ ଗିଜର, ସେଟା ହେଉଛି ନର୍ମାଲ ହଟ୍, ମାନେ ସେଟା କ'ଣ କହିବା ହଟ୍। ଆଉ ଗୋଟେ ଥାଏ ହେଉଛି ୱାର୍ମ, ହେଲା, ସେଟା ୱାର୍ମ ୱାଟର କୁହାଯାଏ, ହଟ୍ ୱାଟର କୁହାଯାଏନି। ଅପସନ୍ ସି ଦେଇଛି ଫିଲିଂ ୱାର୍ମ, ନା। ଅପସନ୍ ଡି ଦେଇଛି ସୁଇମିଂ, ନା। ତାହେଲେ ରାଇଟ୍ ଆନ୍ସର୍ ହେଉଛି in trouble. In hot water ମାନେ ହେଉଛି ଇନ୍ ଟ୍ରବୁଲ୍। କ୍ୱେଶ୍ଚନ୍ ନମ୍ବର 19 କ'ଣ କହୁଛି ଦେଖ, see eye to eye means? Option A ଦେଇଛି ଦେଖ ଲୁକ୍ କେୟାରଫୁଲି, ଅପସନ୍ ବି ଦେଇଛି agree with someone, option C ଦେଇଛି ୱାଚ୍ କ୍ଲୋଜଲି, ଅପସନ୍ ଡି ଦେଇଛି ମିଟ୍ ସମୱାନ୍। ଏଇଟା ପିଲାମାନେ ମନେ ରଖ, see eye to eye means ହେଉଛି ଏଗ୍ରି ୱିଥ୍ ସମୱାନ୍, ମାନେ option B is the right answer ହେଲା। ଓକେ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁଛି ଦେଖ, the elephant in the room means? ବୁଝିଲା? ଏଇ ଇଡ଼ିୟମର ଯଦି ଲିଟରାଲି ମିନିଂ ବୁଝ, କ'ଣ ଦେଇଛି? ଏଲିଫେଣ୍ଟ ଇନ୍ the room ମାନେ କୋଠରୀ ମଧ୍ୟରେ ହାତୀ। ଶୁଣିକି କେମିତି ଲାଗୁଛି? ଗୋଟେ କ'ଣ ପ୍ରୋବ୍ଲେମେଟିକ୍ ଜିନିଷ। ମାନେ କ'ଣ, ରୁମ୍ ଭିତରେ ହାତୀ ପଶେଇବା ଗୋଟେ ପ୍ରୋବ୍ଲେମ୍ ନୁହେଁ ନା? ବୁଝିହେଲା? ତାହେଲେ ଅପସନ୍ ଗୁଡ଼ା ଦେଖ। ଅପସନ୍ ଦେଇଛି ଏ ଲାର୍ଜ ଆନିମଲ୍ ଇଣ୍ଡୋର୍ସ, ହେଲା, ଗୋଟେ ହାତୀ ଗୋଟେ କ'ଣ ବିଶାଳ ଜନ୍ତୁ, ତାକୁ ଇଣ୍ଡୋର ମାନେ ଭିତରେ ପୁରେଇବା, ବୁଝିଲା? ତାପରେ ଅପସନ୍ ବି ଦେଇଛି an obvious problem everybody avoid discussing, ହେଲା। ଅପସନ୍ ସି ଦେଇଛି a circus show, option D ଦେଇଛି ଏ ଫନି ଇନସିଡେଣ୍ଟ। ବୁଝିଲା? ହାତୀକୁ ରୁମ୍ରେ ପଶାଇବା not a funny incident. A large animal indoors, ଏଇଟା ହେଉଛି ଲିଟରାଲି ମିନିଂ କହିଛି, ଇଡ଼ିୟମ୍ସର କୌଣସି ଲିଟରାଲି ମିନିଂ ନଥାଏ, ହେଲା। ଅପସନ୍ ସି ଦେଇଛି ଏ ସର୍କସ୍ ଶୋ, ଇଡ଼ିୟମ୍ ସାଙ୍ଗରେ ସର୍କସ୍ର ସେମିତି କିଛି ନଥାଏ, ଏ ସର୍କସ୍ ଶୋରେ ବି ସେମିତି କିଛି ନାହିଁ, ହେଲା। ତାହେଲେ ଅପସନ୍ ବିଟା ଦେଖ, ଏନ୍ ଅବଭିୟସ୍ ପ୍ରୋବ୍ଲେମ୍ ମାନେ ଏମିତି ଗୋଟେ ପ୍ରୋବ୍ଲେମ୍, ହେଲା, an obvious problem everyone avoid discussing, ମାନେ ହାତୀକୁ ରୁମ୍ରେ ପୁରେଇବା ମାନେ ଗୋଟେ ଏମିତି ଗୋଟେ କଥା ବା ଏମିତି ଗୋଟେ ଡିସ୍କସନ୍ ଅଛି ବା ଏମିତି ଗୋଟେ ମ୍ୟାଟର୍ ଅଛି, ଯେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ସମସ୍ତେ ଆଭଏଡ଼ କରନ୍ତି, ସେଇଟାକୁ ଇଡ଼ିୟମ୍ରେ କହିଲେ କୁହାଯାଏ the elephant in the room। ବୁଝିହେଲା? ତାହେଲେ ହେଉଛି the elephant in the room ଇଡ଼ିୟମ୍ସର ମାନେ ହେଉଛି option B, an obvious problem everyone avoids discussing। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, question number 21, on cloud nine, ହେଲା। ଅନ୍ କ୍ଲାଉଡ୍ ନାଇନ୍ ମାନେ କ'ଣ? ଅପସନ୍ ଏ ଦେଇଛି ଦେଖ flying in the sky, option B ଦେଇଛି ଏକ୍ସଟ୍ରିମଲି ହ୍ୟାପି, ଅପସନ୍ ସି ଦେଇଛି ଫିଲିଂ ସ୍ଲିପି, ଅପସନ୍ ଡି ଦେଇଛି ଭେରି ଆଙ୍ଗ୍ରି। କଥାରେ ଆମେ ଓଡ଼ିଆରେ କହୁନା, ସେ ଖୁସିରେ ଆକାଶରେ ଉଡ଼ୁଛି, ବୁଝିହେଲା? ଫ୍ଲାଇଂ ଇନ୍ the sky ସେଇଟା ମାନେ ଆମେ ଓଡ଼ିଆରେ ଭାବୁଛୁ କି ନା? ଅନ୍ କ୍ଲାଉଡ୍ ନାଇନ୍ ମାନେ ହେଉଛି ଏକ୍ସଟ୍ରିମଲି ହ୍ୟାପି, ବୁଝିହେଲା? ଏକ୍ସଟ୍ରିମଲି ହ୍ୟାପି ହେବାକୁ ଅନ୍ କ୍ଲାଉଡ୍ ନାଇନ୍ ବୋଲି କୁହାଯାଏ। ଏଇଟା ଗୋଟେ ଇଡ଼ିୟମଟା, ଏଇଟା ମନେ ରଖ। କ୍ୱେଶ୍ଚନ୍ ନମ୍ବର 22 କ'ଣ କହୁଛି ଦେଖ, ପୁଲ୍ ସମନ୍ସ ଲେଗ୍ ମିନ୍ସ କ'ଣ? ହିନ୍ଦୀରେ ଗୋଟେ କଥା ଅଛି ନା, टांग खींच, टांग खींच रही हूँ, ମାନେ କ'ଣ? ଅପସନ୍ ଏ ଦେଇଛି ଦେଖ, ଅପସନ୍ ଏ ହେଉଛି ହର୍ଟ ସମୱାନ୍ ନା। ପୁଲ୍ ସମୱାନ୍ ଲେଗ୍ସ ମାନେ ହେଉଛି କାହାରିକୁ ହେଉଛି ହର୍ଟ କରିବା ନୁହଁ, ମାନେ କାହାରିକୁ କ୍ଷତି ପହଞ୍ଚାଇବା କଥା ନୁହେଁ। ଅପସନ୍ ବି ଦେଇଛି tease or joke with someone, ଜଣଙ୍କ ସାଙ୍ଗରେ କ'ଣ କରିବା? ମଜାମସ୍ତି କରିବା, ବୁଝିହେଲା? ଜଣଙ୍କ ସାଙ୍ଗରେ ଜୋକ୍ କରିବା। ଅପସନ୍ ସି ଦେଇଛି ହେଲ୍ପ ସମୱାନ୍ ୱାକ୍, ଜଣକୁ ଚାଲିବାରେ ସାହାଯ୍ୟ କରିବା ନା। ଅପସନ୍ ଡି ଦେଇଛି ପୁସ୍ ସମୱାନ୍, ଜଣକୁ ଠେଲି ଦେବା। ପୁଲ୍ ସମୱାନ୍ସ ଲେଗ୍ ମାନେ ଠେଲି ଦେବା ନା। ଅପସନ୍ ବି ହେବ ହେଉଛି right answer, tease or joke with someone, ଜଣଙ୍କ ସାଙ୍ଗରେ ଥଟ୍ଟା ମଜା ଲାଗିବାକୁ କୁହାଯାଏ ପୁଲ୍ ସମୱାନ୍ ଲେଗ୍ସ, ହେଲା। ଏଟା ରାଇଟ୍ ହେଉଛି, option B is the right answer. ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, question number 23, a storm in a tea cup. ପିଲାମାନେ, ଯେଉଁ ଟି କପ୍ ୱାର୍ଡ଼ଟା, ଟି କପ୍ ତ ସମସ୍ତେ ଦେଖିଥିବ, ଛୋଟ ଜିନିଷଟା, ତାର ବ୍ୟବହାର କ'ଣ? ଟିକେ ଚା ପିଇବା ପାଇଁ। ଅପସନ୍ ଏ ଦେଇଛି କ'ଣ ଦେଖ, ହେଭି ରେନଫଲ୍। ହେଭି ରେନଫଲ୍ ସାଙ୍ଗରେ ଚା କପ୍ ସେମିତି କିଛି ନାହିଁ। ଏଠି ଦେଖ, ଷ୍ଟର୍ମ ମାନେ କ'ଣ? ବାତ୍ୟା ହେଲା ବା ଝଡ଼ ତୋଫାନ। ଅପସନ୍ ବି ଦେଇଛି a small issue, sorry, a small issue made into a big problem. Option C ଦେଇଛି ଏ ୱେଦର ଫରକାଷ୍ଟ। ଅପସନ୍ ଡି ଦେଇଛି a tea party. A storm in a tea cup ମାନେ ହେଉଛି କ'ଣ? ଚା କପ୍ରେ ଝଡ଼ ନା, ସେମିତି କିଛି ନାହିଁ। ତା ମାନେ ହେଉଛି a small issue made into a big problem. ମାନେ ଯଦି ଆମେ ୟାର ଲିଟରାଲି ମିନିଂ ବୁଝିବା, ଚା ପିଇତେ ବସିଥିଲେ, ଗୋଟେ କଥାବାର୍ତ୍ତା ଚାଲିଥିଲା, ଷ୍ଟାର୍ଟ ହେଇଥିଲା ଗୋଟେ କନଭରସେସନ୍, ସେ କନଭରସେସନ୍ରେ ଏତେ ଯୁକ୍ତିଟା ବଢ଼ିଗଲା ଯେ ସେଠି କ'ଣ, ଯଦି ଦୁଇଟା ସାଙ୍ଗ ବସିକି ଚା ପିଉଥିଲେ, ସେମାନଙ୍କ ଭିତରେ ଶତ୍ରୁତା ସୃଷ୍ଟି ହେଇଗଲା। ସେଇଟାକୁ ଯଦି ବୁଝିବ, ସେମିତି ପ୍ରକାର ସେଇ ପ୍ରକାର ବୁଝାଯାଇପାରିବ, a storm in a tea cup, ବୁଝିଲା? ମାନେ ଗୋଟେ ସ୍ମଲ୍ ଇସ୍ୟୁଟାକୁ ବଡ଼ ବନେଇଦେଲେ, ସେଇଟା ହେଉଛି ତାର ଇଡ଼ିୟମଟା ହେଉଛି a storm in a tea cup. ତାର ରାଇଟ୍ ଆନ୍ସର୍ ହେଉଛି option B, a small issue made into a big problem, ବୁଝିଲା? Next question, question number 24, through thick and thin means. ଏଇଟା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 24ଟା ଏଇଟା ତୁମ ପାଇଁ ଟାସ୍କ ରହିଲା, ଏଇଟା କମେଣ୍ଟରେ ଜଣାଇବ, ବୁଝିଲା? ଏଇଟା ଇଜିଟା। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ, question number 25, throw in the towel means କ'ଣ? ଅପସନ୍ ଏ ଦେଖୁଛି ୱାଶ୍ କ୍ଲୋଥେସ୍, ଅପସନ୍ ବି ଦେଇଛି admit defeat or give up, option C ଦେଇଛି clean the room, option D ଦେଇଛି start a new game. Option ଡିର ମାନେ କ'ଣ? ଷ୍ଟାର୍ଟ ଏ ନ୍ୟୁ ଗେମ୍ ମାନେ ନୂଆ ଗେମ୍ ଷ୍ଟାର୍ଟ କରିବା, ନୂଆ ଖେଳ ଷ୍ଟାର୍ଟ କରିବା ନା। କ୍ଲିନ୍ the room ମାନେ ଟାୱେଲ୍ ଥ୍ରୋ କରିଦେବା ଦ୍ୱାରା ରୁମ୍ ସଫା କରିବା ନା, ସେମିତି ନୁହଁ। ୱାଶ୍ କ୍ଲଥ୍ ମାନେ ଥ୍ରୋ ଦି ଟାୱେଲ୍ ମାନେ ଟାୱେଲ୍ଟାକୁ ଯଦି ଛାଡ଼ିଦେଲ, ଧର ବାଥରୁମ୍କୁ ଛାଡ଼ିଲ ବା ତୁମେ ଯେଉଁଠି ୱାସିଂ ମେସିନ୍ ଭିତରକୁ ଛାଡ଼ିଦେଲ ଯେ ଧୋଇବା ପାଇଁ ନା। ଅପସନ୍ ବି ଦେଖିବ admit defeat or give up ମାନେ କ'ଣ? ସାଧାରଣତଃ ବକ୍ସିଂ ଖେଳ କିଏ କିଏ ଦେଖିଛ? ସେଇଥିରେ ଦେଖିବ ଯେତେବେଳେ ରେଫ୍ରି ବା ଗୋଟେ ପ୍ଲେୟର ତା ସପୋର୍ଟିଂ ମେମ୍ବର ବା ତା କୋଚ୍ ଯେତେବେଳେ, ମାନେ ଏଇଟା କଥାଟା ଖେଳଟା ଯିଏ ଦେଖିଥିବ ସେ ଜାଣିଥିବ, ଯେତେବେଳେ ଦେଖନ୍ତି ଯେ ତାଙ୍କ ପ୍ଲେୟର ହାର ମାନିଯିବାକୁ ପଡ଼ିଛି, ସେତେବେଳେ ସେମାନେ ନିଜ ରୁମାଲ ବା ଟାୱେଲକୁ ପକାଇ ଦିଅନ୍ତି ବା ହାର ମାନିଯାଆନ୍ତି, ସେଇଟା ମାନେ ହେଲା। ଅପସନ୍ ବି ହେବ ହେଉଛି right answer, admit defeat or give up, ସେଇଟା ହେଉଛି ଥ୍ରୋ ଇନ୍ the towel, ବୁଝିଲା? ଆଜିର କ୍ଲାସ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବ। Thank you.